ପଦ୍ମଶ୍ରୀ କମଳା ପୂଜାରୀ ଅସୁସ୍ଥ। ଉଚ୍ଚ ରକ୍ତଚାପ ଯୋଗୁଁ ତାଙ୍କୁ ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଅସୁସ୍ଥତା ଖବର ବ୍ୟାପିବା ପରେ ଶୁଭେଚ୍ଛୁମାନେ ତାଙ୍କର ଆରୋଗ୍ୟ କାମନା କରିଛନ୍ତି। କମଳା ପୂଜାରୀ ପାରମ୍ପରିକ ଉପାୟରେ ଧାନ ବିହନ ସଂରକ୍ଷଣ କରି ଚାଷୀମାନଙ୍କ ପାଇଁ ପ୍ରୋତ୍ସାହିତ କରିଆସୁଥିଲେ। ତାଙ୍କର ଏହି ଅବଦାନ ପାଇଁ କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରିଥିଲେ। ସେପାଖେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ରିଜ୍ ଉପରୁ 35 ପେଟି ବିଦେଶୀ ମଦ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି ସ୍ଥାନୀୟ ପୋଲିସ। ଜବତ ମଦର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। 6 ତାରିଖ ରାତି ପେଟ୍ରୋଲିଂ ସମୟରେ ପାଟନାଗଡ଼ ଥାନା ଅଧିକାରୀ ପ୍ରିୟଙ୍କା ରାଉତରାୟ ବରପଦର ବ୍ରିଜ୍ ଉପରେ ଏକ କାରକୁ ସନ୍ଦେହଜନକ ଭାବେ ଅଟକ ରଖି ଛାନଭିନ୍ ପରେ ଚୋରା ମଦ ଜବତ ହୋଇଥିଲା।
5/6/2020 ପ୍ରାୟ 2:30 ବେଳେ ଆମର ଆଇଆଇସି ପାଟନାଗଡ଼ ତାଙ୍କର ଷ୍ଟାଫ୍ ସହିତ ପେଟ୍ରୋଲିଂ କରୁଥିଲେ। ସେ ସମୟରେ ଗୋଟିଏ ୱାଗନର ଗାଡ଼ି CG 04 H 3950 ଗାଡ଼ିରେ ଦୁଇ ଜଣ ଲୋକ, ଛେଲିଆ ବେହେରା, ବାପା ନାଁ ଘନଶ୍ୟାମ, ନଗାଁର, ସେ ହେଉଛି ଗାଡ଼ିର ମାଲିକ ମଧ୍ୟ, ଏବଂ ବିମଲେଶ ଯାଦବ ଝାଡ଼ଖଣ୍ଡର, ଏ ଦୁଇ ଜଣ ପାଖାପାଖି 35 କାର୍ଟୁନ୍ସ ଅଫ୍ ବିୟର ସେ ନେଇକି ଯାଉଥିଲେ। ସେ 35 କାର୍ଟୁନରେ 30ଟା କାର୍ଟୁନ୍ ହେଉଛି କିଙ୍ଗଫିସରର, ଯେଉଁଥିରେ 720 pieces of Kingfisher can ଥିଲା ଏବଂ 5 କାର୍ଟୁନ୍ ହଣ୍ଟର ବିୟର 650 ml ଲେଖା। ତ ଟୋଟାଲ ଆମର 399 ଲିଟରର ବିଦେଶୀ ମଦ ସେମାନେ ରପ୍ତାନି କରୁଥିଲେ from Patnagarh, from Narma side to Patnagarh. ତ ତାକୁ ଡିଟେନସନ୍ କରିକି ଧରିଛନ୍ତି ଏବଂ ସିଜ୍ କଲା ପରେ ତାଙ୍କ ପାଖରୁ ମଧ୍ୟ 8100 ଟଙ୍କା ଜପ୍ତି କରାଯାଇଛି। ଆଉ ଛେଲିଆ ବେହେରା, ବିମଲେଶ ଯାଦବକୁ ଆରେଷ୍ଟ କରାଯାଇଛି। ଆଉ ବାକି ସେମାନେ କେଉଁଠୁ ଆଣୁଥିଲେ, କେଉଁଠୁ ନେଉଥିଲେ, ତା ବିଷୟରେ ତଦନ୍ତ ଚାଲିଛି।
ଅର୍ଥାଭାବରୁ କ୍ୟାନ୍ସର ରୋଗୀ ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତୁ, ଏଥିପାଇଁ ସହାୟତାର ହାତ ବଢ଼ାଇଛନ୍ତି ବରଗଡ଼ ସହର 13 ନମ୍ବର ୱାର୍ଡ ମିନି ଷ୍ଟାଡିୟମ ବିହାରୀ ଗଳିରେ ରହୁଥିବା ଆୟୁଷ୍ମାନ ଦର୍ଜି ଓ ଅଦ୍ୱୈତ ଦର୍ଜି। ସେମାନେ ନିଜ ସଞ୍ଚିତ ଅର୍ଥକୁ ଫାଇଟ୍ସ ଗ୍ରୁପକୁ ଦାନ କରିବା ସହ ପ୍ରତିବର୍ଷ ଏହାକୁ ଜାରି ରଖିବେ ବୋଲି ମିଡିଆକୁ ସୂଚନା ଦେଇଛନ୍ତି। ଆନନ୍ଦପୁର ଉପଖଣ୍ଡ ହସନପୁର ଛକରେ ଟ୍ରକ୍ ଓ ବାଇକ୍ ଦୁର୍ଘଟଣା। ଏହି ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ରମେଶ ଚନ୍ଦ୍ର ସାହୁ ଟୋଲଙ୍ଗପଡ଼ାରେ ଥିବା ସମୁଦି ଘରକୁ ଯାଇ ଫେରିବା ବେଳେ ଆନନ୍ଦପୁର ଉପଖଣ୍ଡ ହସନପୁର ଛକରେ ତାଙ୍କ ଉପରକୁ ମାଡ଼ି ଯାଇଥିଲା ଟ୍ରକ୍। କିଛି ସ୍ଥାନୀୟ ଯୁବକ ତାଙ୍କୁ ନିକଟସ୍ଥ ଡାକ୍ତରଖାନା ନେବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଶ୍ୱାସରୁଦ୍ଧ ହୋଇ ଦୁଇ ଭାଇଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଜଗନ୍ନାଥ ପାଟଣା ଗାଁରେ ଘଟିଛି ଅଘଟଣ। ବାରିଆଡ଼େ ଥିବା ଏକ କୂଅ ସଫା କରିବାକୁ ଯାଇ ଦୁଇ ଭାଇ ହୋଇଥିଲେ ଶ୍ୱାସରୁଦ୍ଧ। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଇଥିଲେ ବି ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁବରଣ କରିଥିବା ଦୁଇ ଜଣ ହେଲେ କୈଳାସ ପ୍ରଧାନ ଓ ଟୁକୁନର ପ୍ରଧାନ। ଏହି ଘଟଣା ଜଗନ୍ନାଥ ପାଟଣା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ଦୁଇ ଜଣ ବ୍ରଡ୍ ଡେଡ୍ ଆସିଛନ୍ତି। ଗୋଟେ ପର୍ସନାଲ ଆରେଞ୍ଜମେଣ୍ଟ ଆସିଥିଲେ, ଆଉ ଗୋଟେ ଆମର ଦମକଳ ବିଭାଗ ନେଇ ଆସିଥିଲେ। ଗୋଟେ ଜଣେ ବାବୁ ପ୍ରଧାନ ଯିଏ, ସେ ଜୀବିତ ଅଛନ୍ତି, କିନ୍ତୁ ହାଇପକ୍ସିଆ ଷ୍ଟେଟ୍ରେ ଅଛନ୍ତି। ତାଙ୍କୁ ଆମେ ବ୍ରହ୍ମପୁର MKC medical କଲେଜକୁ ରେଫର କରୁଛୁ।
ଆଉ ଦୁଇ ଜଣଙ୍କର ଅବସ୍ଥା?
ଦୁଇ ଜଣ ଡେଥ୍ ଅଛନ୍ତି।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସୁଧୁରିବା ନେଇ ବୋରିଗୁମା ବ୍ଲକ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ବିଡିଓ ଏବଂ ତହସିଲଦାରଙ୍କୁ ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତ 3 ତାରିଖରେ ଗୁରୁମାଇଗୁଡ଼ାଠାରେ ଏକ ଭ୍ୟାନ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଆମ୍ବୁଲାନ୍ସ ସୁବିଧା ନଥିବାରୁ ଡାକ୍ତରଖାନା ନେବାରେ ବିଳମ୍ବ ହୋଇଥିଲା। ସେଥିପାଇଁ ସ୍ୱାସ୍ଥ୍ୟସେବା ସଠିକ୍ ଭାବେ ଯୋଗାଇ ଦେବା ପାଇଁ ବିଜେପି ଦାବି କରିଛି।
ଏଇଟା ଭାରତ ସେ ମଣ୍ଡଳ ବୋରିଗୁମା ବ୍ଲକର ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା, ସାଧାରଣ ଜନତାର ଆବାଜ ଏଇଟା। ଏ ଦାବିପତ୍ର କେବଳ ଭାରତୀୟ ଜନତା ପାର୍ଟିର ନୁହେଁ, ଏ ସାଧାରଣ ଜନତାର ଆବାଜ ଏଇଟା।
କ'ଣ ଆପଣଙ୍କ ଡିମାଣ୍ଡ ରହିଛି? କ'ଣ ଆପଣ
ଆମର ଡିମାଣ୍ଡ ରହିଛି, ବୋରିଗୁମା ବ୍ଲକରେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ଦୀର୍ଘ ଦିନ ହେଲା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦୀର୍ଘ ଦିନ ହେଲା ସାଧାରଣ ଲୋକ ଦାବି କରୁଛନ୍ତି, ତଥାପି ପ୍ରଶାସନ ନୀରବ, CDMO ନୀରବ, କଲେକ୍ଟର ନୀରବ। ଆ ଉପରେ କ'ଣ ଷ୍ଟେପ୍ ନିଆହେଉଛି? ବିଗତ ଦିନରେ ଆମର ଗୋଟେ ସଡ଼କ ଦୁର୍ଘଟଣା ହେଇଥିଲା।
ବିକାଶର ଅନେକ ଦୂରରେ ଆଦିବାସୀ ଅଧ୍ୟୁଷିତ ଗାଁ ମରାଗୋଳା। ସରକାରଙ୍କ ମୌଳିକ ସୁବିଧାକୁ ଚାହିଁ ବସିଛନ୍ତି 60 ପରିବାର। ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତଥା ଆଦିବାସୀ ଶ୍ରେଣୀର ଲୋକମାନଙ୍କ ପାଇଁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପର୍ବତ ଶିଖରରେ ଥିବା ମରାଗୋଳା ଗ୍ରାମରେ। ଏହି ଗ୍ରାମର ଲୋକମାନେ ସରକାରଙ୍କ ଖାଦ୍ୟ ଯୋଗାଣ ଯୋଜନା ଅନ୍ତର୍ଭୁକ୍ତ ହୋଇଛନ୍ତି। ହେଲେ ଖାଦ୍ୟ ସାମଗ୍ରୀ ପାଇଁ 7ରୁ 8 କିଲୋମିଟର ପାହାଡ଼ିଆ ପଦଚଲା ରାସ୍ତାରେ ପିଠାଗୋଳା ଗ୍ରାମକୁ ଆସିଥାନ୍ତି। ଗ୍ରାମକୁ ଭଲ ରାସ୍ତା ନଥିବାରୁ ଗ୍ରାମରେ ଭଲ ଘର କିମ୍ବା ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ହୋଇପାରେ ନାହିଁ।
ସଡ଼କ ନାହିଁ, କିଛି ନାହିଁ ଆଜ୍ଞା। ସଡ଼କ ନାହିଁ, ଅଙ୍ଗନବାଡ଼ି ନାହିଁ। ଜ୍ୱର ଫର ହେଲେ ଆଜ୍ଞା ନେଉଛୁ ବୋହିକିରି, ଭାରରେ ବୋହିକିରି ପିଠାଗୋଳା ନେଉଛୁ ଆଜ୍ଞା।
ଏଟା କହିଲେ ବି ଜମା ସେ ଶୁଣୁନାହାନ୍ତି କି କରାଉନାହାନ୍ତି। ସେ ରାସ୍ତା ଯେ ସାକ୍ସନ୍ ହେଲେ ସେମାନେ ଟଙ୍କା ପଇସା ଆଡ଼େ ରାସ୍ତା ଆମେ କରୁଛୁ କି ଯାହା କରୁଛୁ। ଗଲା କତର ଯେ ସାକ୍ସନ୍ ହେଇଥିଲା, କେତେ ଟଙ୍କା ଯେ କେତେ କଷ୍ଟରେ କରି କରି ଯାହା ପିଟାଇ ଦେଇଛୁ, ସିଆଡ଼ୁ ପହଞ୍ଚି ନାହିଁ ସୁଦ୍ଧା ପିଠାଗୋଳାକୁ ମରାଗୋଳାରୁ।
ଫୁଲମଣି।
ଯେ ଆପଣ ଭତ୍ତା ପାଇନାହାନ୍ତି, ଆଉ କ'ଣ କ'ଣ ଅସୁବିଧା ରହିଛି?
ଆଉ ଅସୁବିଧାରେ ଦେଖିନି, ରାସ୍ତା ନାହିଁ। ଆମେ ଚଳିକି ନା ଚାଲିକରି ଯିବି ନା, ଏଇଟା ଦେଖିନି। ରାସ୍ତା ତ ନାହିଁ, କିଛି ନାହିଁ, ଭତ୍ତା ପାଇନାହିଁ, କିଛି ନାହିଁ। ମୁଁ ଏଇନା ଦେଖେ ମରିବାକୁ ସେ ଆଇଲାନି। ଦେଖେ,